ତ ଆଜିର ଭିଡିଓ ହବାକୁ ଯାଉଛି ବହୁତ ହି ଖତରନାକ। ଏପଟରେ ଦେଖିପାରୁଥିବେ, ଆମ ପାଖରେ ଟିମ୍ ଅଛନ୍ତି ଆରସିବି, ଏପଟରେ ସିଏସକେ। ଦିଟା ଟିମ୍ ଭିତରେ କମ୍ପିଟ୍ ହବ। ଗୋଟେ କଥା କହିଦଉଛି, ଗୋଟିଏ ଗେମ୍ ହବନି, ଚାରିଟା ଗେମ୍ ହବ ଅଲଗା ଅଲଗା। ଅଲଗା ଚାରିଟାରୁ ଯାହାର ବେଶୀ ପଏଣ୍ଟ ହବ ସିଏ ଜିତିବ। ଯିଏ ଜିତିବ, ଆଉ ଗୋଟେ କଥା କହିଦଉଛି, ସେମାନଙ୍କୁ ମିଳିବ 5000 ଟଙ୍କା। ଆଉ ଯିଏ ହାରିବ ତାଙ୍କ ଉପରେ ବେଲୁନ ମାଡ଼। ପଇସା 10 ଟଙ୍କା
गया, खत्म।
ଫାଷ୍ଟ ଗେମ୍ ଟା ମୁଁ ଆପଣଙ୍କୁ ମାନେ ବୁଝେଇ ଦଉଛି, ଟିକେ ସାଇଡ୍ ଯାଅ। ଏଇଟା ଯୋଉଟା ଦେଖିପାରୁଥିବ, ମୋ ଫୋନରେ ଟାଇମର ସେଟ୍ କରେଇବି 3 ମିନିଟ୍। 3 ମିନିଟ୍ ଭିତରେ ଏଠି ରାଉଣ୍ଡ ମରା ହବ 30 ଥର। 30 ଥର ରାଉଣ୍ଡ ମାରି ସାରିଲା ପରେ ତାପରେ ଦେଖିପାରୁଥିବେ ଯୋଉ ଗାର ଅଛି, ମୁଣ୍ଡ ବୁଲାଉ ଗାଣ୍ଡି ଫାଟୁ ଯା, ଗାର ଭିତରେ ଠଳମଳ ହେଇକି ଆସିବାକୁ ପଡିବ। ଗାର ସେପଟକୁ ଯିଏ ଯିବ ଡିସକ୍ୱାଲିଫାଏ। ଗାର ଭିତରେ ଆସିଲା ପରେ ଏଠି ଅଛି ପାଣି, ତା ସହିତ ବାଇଗଣ। କିନ୍ତୁ ସେଥିରେ ଆହୁରି ବି ଗୋଟେ ଟୁଇଷ୍ଟ, ବାଇଗଣ ଯୋଉ ରହିବ ତା ଦେହରେ ତେଲ ମରା ହବ, ଆମର ନଡିଆ ତେଲ। ନହେଲେ ଏତେ ସହଜରେ କାମୁଡିକି ନେଇଯିବେ ନା, ବୁଝିପାରୁଛ ତ? ପଡିଗଲା ନଡିଆ ତେଲ।
अबे साले तभी।
ଟିକେ ଘଷା ହବ। ଏଠି ପାଣି ବାଇଗଣକୁ ମୁହଁରେ କାମୁଡିକି ଯେମିତି ହଉ କାମୁଡି ସାରିଲା ପରେ ଏପଟକୁ ଆସିକି ଇଏ ବାଲ୍ଟିରେ ପକେଇବାର ଅଛି, ତାହେଲେ ମିଳିବ ଯାଇକି ଗୋଟେ ପଏଣ୍ଟ ଗୋଟେ ଟିମକୁ। ଆମର ଆରସିବି ଟିମରୁ ପ୍ରତୀକ ଆସିଛନ୍ତି। ତ ଟାଇମ ଷ୍ଟାର୍ଟ ହଉଛି ନାଉ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଦେଖାଯାଉ କଣ ଏ ରୋଡରେ ଆସିପାରିବେ ନା ସେପଟକୁ ଯିବେ। ସେପଟକୁ ଯିବେ ମାନେ ଡିସକ୍ୱାଲିଫାଏ। ସେପଟରେ ବାଇଗଣ କାମୁଡିବାର ଅଛି। ଟାଇମ ଅଛି ଆହୁରି 2 ମିନିଟ୍, ଟାଇମ ଆହୁରି 2 ମିନିଟ୍। କଣ ପ୍ରତୀକ ନେଇପାରିବେ ଏଠି? ଓ ମାଇ ଗଡ୍, ଏପଟେ ନେଇଯାଇଛି, ଏପଟେ ପକେଇବାର ଅଛି। ତ ଫାଇନାଲି ମିଳି ସାରିଛି ଆରସିବି କି ଗୋଟିଏ ପଏଣ୍ଟ। ଟିମ୍ ଲିଡର ବହୁତ ଖତରନାକ ଅଛି। ଏପଟେ ଲିଡର କୁ ମାନିବାକୁ ପଡିବ, ବହୁତ ଖତରନାକ ଲିଡ କରୁଛି ପିଲାମାନେ।
ଟ୍ରେନିଂ ଦେଇଛି ମାସେ ଆଗରୁ, ମାସେ ଆଗରୁ ତାକୁ ମେହନତ କରି।
ଆରେ ଏପଟରେ ଆମର ସିଏସକେ ଟିମ୍ ରୁ ଆସି ସାରିଛି ଆମର ଚିଣ୍ଟୁ। ତ ଦେଖାଯାଉ କଣ ହଉଛି। 3 ମିନିଟ୍ ଟାଇମ, ବହୁତ ବଢିଆ ମଜାରେ ଉତ୍ସାହିତ କରୁଛନ୍ତି ତାକୁ। ସ୍ମାଇଲ ଦେଖିଲା ବେଳକୁ ପୁରା ଝିଅ ଫଟିଯିବ ଚାରିଟା ପାଞ୍ଚଟା।
କିନ୍ତୁ
ତ ଏବେ ଆମର ଷ୍ଟାର୍ଟ ହବ, ଟାଇମ ଷ୍ଟାର୍ଟ ନାଉ।
କାଲି ତ 20 ଟଙ୍କାର ବରା ଖାଇଛି ପୂଜା। 28, 29, 30, ଗୋ ଧୀରେ।
ଫାଇନାଲି ରାସ୍ତାରେ ଆସିବାକୁ ପଡିବ। କଣ ହବ, କଣ ହବ, କଣ ହବ?
ଓ ମାଇ ଗଡ୍!
ଇଏ ବି ସେମ୍ ସେମ୍, ଇଏ ବି ସେମ୍ ରେ ପହଞ୍ଚିଛି। ଆଉ ଦି ଜଣକୁ 2 ପଏଣ୍ଟ। କଣ ଲାଗୁଛି? ଦି ଜଣକୁ 2 ପଏଣ୍ଟ ଲାଗୁଛି, କିଏ ଜିତିବ?
ତୁଇ କେତେ ଖୁସି ଲାଗୁଛି?
ବହୁତ ଖୁସି, ମୁଁ ପୁରା ଷ୍ଟ୍ରଙ୍ଗ ଅଛି ଏବେ।
ଚିଣ୍ଟୁ କଣ ଟକ୍କର ଦେଇ ଦେଇଛି ତମ ସହ ଶୁଣିବାକୁ ମିଳୁଛି।
ଯିଏ ପଟେ।
ନେକ୍ସଟ ମ୍ୟାଚ୍ ତାକୁ ହରେଇବ?
ହଁ।
ବେଲୁନ ଫଟାଫଟରେ।
ତମ ନାଗୁଛି ହରେଇ ପାରିବି।
ତୋ ଟିମ୍ ମ୍ୟାନେଜମେଣ୍ଟ କିଛି କହିବାକୁ ଚାହୁଁଛ? ତୋ ଟିମ୍ ବି ବହୁତ ତେଜ ଅଛି।
ମୋ ଟିମ୍ କଣ ଭାବି ଦେଖେ, शेर का जिगर का टुकड़ा है मेरा।
ଲିଡର ଆସିଯାଇଛି ଆରସିବି ଟିମ୍ ରୁ। କଥାର ପୁଡି କାମରେ କଣ କରୁଛି ଦେଖିବା। ମତେ ଲାଗୁଛି 30 କରିକି ବହୁତ କମ ହେଲା, 50 କରିବାର ଥିଲା। ବହୁତ ଆରାମରେ ସବୁ ଯାଉଛନ୍ତି।
बात तो सही है।
ଫିର ବି ଏଇଠୁ ରୁଲ ଚେଞ୍ଜ ହବ। ଫାର୍ଷ୍ଟ ରାଉଣ୍ଡ ଯାଇଥିଲା 30ରେ, ସେକେଣ୍ଡ ରାଉଣ୍ଡ ଯିବ 50ରେ। 50 ଥର ବୁଲିବାକୁ ପଡିବ, 3 ମିନିଟରେ ଉଠେଇବାକୁ ପଡିବ। ସେକେଣ୍ଡ ରାଉଣ୍ଡ ଟିକେ ଇଣ୍ଟରେଷ୍ଟିଂ କରିବା ନା, ମଜା ଲାଗିବ।
ଦେଖାଯାଉ 50 ଥର, କାହିଁକି ନା ତାପରେ ଲିଡର ଆସିବେ। ଲିଡର ମାନଙ୍କ ପାଇଁ 50 ଥର କରିବା। Let's go.
1, 2।
ये क्या हो गया? ये क्या सुन रहा हूँ मैं?
ମୁଁ ହାର ମାନିବି, ହବନି।
ହଁ, ଏପଟରେ ଫାଷ୍ଟ ରୁ ହିଁ ହାର ମାନ ଯାଇଛି ଆରସିବି ଟିମ ର ଲିଡର। ଏଠି ପୁରା ବେକାର, ତା ଦ୍ୱାରା ସମ୍ଭବ। ତାହେଲେ ସିଏସକେ ଟିମ ର ଆସିଛି ଆମର ସିଏସକେ ର ଲିଡର।
ହଁ, 50 50 ନହେଲେ ଇଏ ବି କଟିଲା।
3 ମିନିଟ ଟାଇମ, ମାତ୍ର 3 ମିନିଟରେ 50 ଥର। ଦେଖା।
ଫାଟିଲାଣି ତାର।
10,
କିନ୍ତୁ କେମିତି ଜିତିବ?
16 ଥର ଘୁଲି ସାରିଲାଣି, 16 ଥର। 29 ହେଇସାରିଲାଣି। ମୁଣ୍ଡ ବୁଲଉଛି କି? ମୁଣ୍ଡ ବୁଲଉଛି କି? ଆରେ, ମୁଣ୍ଡ ବୁଲଉଛି କି?
ଯାଉନ ବେ।
କେତେ ହେଲା? ବାବା, 31 ହେଇଛି, 1 ମିନିଟ 19 ସେକେଣ୍ଡ।
34, 35।
ସାରିଲାଣି।
50 ଆଉ
ଉଠ ଉଠ ଉଠ।
50, 3 ମିନିଟରେ 50 କରିଦେଇଛି। ଆଉ ଗୋଟେ ମିନିଟରେ କଣ ବାଇଗଣ କାମୁଡିକି ସେପଟକୁ ପକେଇ ପାରିବ? ଫାଇନାଲି ତ ଏଠି ଦେଖିପାରୁଥିବେ, ଆମର ସିଏସକେ ଟିମ ର 2 ପଏଣ୍ଟ ହେଇଯାଇଛି ଆଉ ଆରସିବି ର ଗୋଟିଏ ପଏଣ୍ଟ। ତାଙ୍କ ଲିଡର ଭାରି ମାନେ କଣ କହିବି, କଥା ବୁଢୀ କାମରେ କିଛି ନାହିଁ। ଆଜି ଟିକେ କମଜୋର ଅଛି, କଣ ପାଇଁ କିଏ ଜାଣେ, ତା ଭଗବାନ ଜାଣନ୍ତି। ତ ଏଠି ଆମର ଆଉ ଗୋଟେ ଗେମ୍ ଷ୍ଟାର୍ଟ ହେବାକୁ ଯାଉଛି। ଏପଟରେ 2 ପଏଣ୍ଟ, ଏପଟେ ଗୋଟେ ପଏଣ୍ଟ। ଦେଖାଯାଉ, ଯାହାର ବେଶୀ ପଏଣ୍ଟ ହବ ସିଏ ନବ 5000, ଯାହାର କମ ପଏଣ୍ଟ ହବ ବେଲୁନ ମାଡ଼ ଖାଇବା ପାଇଁ ରେଡି ତ? ତାହେଲେ ବେଲୁନ ମାଡ଼ ଖାଇବା ପାଇଁ ସବୁ ରେଡି, ପଇସା ନେବା ପାଇଁ କେହି ରେଡି ନୁହଁ। ପଇସା କିଏ ନବ, ବେଲୁନ ମାଡ଼ କିଏ ଖାଇବ? ଟିମ୍ ଲିଡର କାମ ନୁହଁ, କିନ୍ତୁ ପଇସା ନବ 5000। ତ ଏବେ ଯୋଉ ଗେମ୍ ଟା ହବାକୁ ଯାଉଛି, ଇଏ ଭାରି ଖତରନାକ। କଣ ପାଇଁ ନା ଦେଖ, ଏଠି ସବୁ ବେଲୁନ ଅଛି। ଏଠି ଅଛି ସିଏସକେ ର ଲିଡର। ଇଏ କଣ କରିବ ନା, ଗୋଟେ ବେଲୁନ ନେଇକି ସେପଟେ ଜଣେ କଣ ଅଛି ତାକୁ ଦବ। ତାପରେ ସିଏ ବେଲୁନ ଧରିକି ସେପଟରେ ଜଣେ ଅଛନ୍ତି ତାକୁ ଦବ। ତାପରେ ସିଏ କଣରେ ଏମିତି ଦୌଡ଼ି ଦୌଡ଼ି ଆସିକି ଆକୁ ଦବ। ତାପରେ ଇଏ ଦୌଡ଼ି ଦୌଡ଼ି ଆଣିକି ଲିଡରକୁ ଦେଲା ପରେ ଇଏ କେମିତି ଫଟାଇବ ଜାଣିଛ? ପୁଣି ଟାଇମର କାଉଣ୍ଟ ହବ 2 ମିନିଟରେ କେତେଟା ବେଲୁନ ନେଇକି ଏପଟ ସେପଟ ହେଇକି କେତେଟା 2 ମିନିଟରେ ଫଟାଇ ପାରୁଛ। ବେଲୁନ ଆଣିକି ଦେଲା ପରେ କେମିତି ଫଟାଇବେ ନା, ବେଲୁନଟା ଏଭଳିଆ ରହିବ, ଏମିତି ଫଟାଇ ପାରିବନି। କେମିତି ଫଟାଇବ ଜାଣିଛ?
ବେଲୁନ ଅଛି।
ଏମିତି ଫଟାଇବ। ରେଡି ନା? ଦେଖିବା 2 ମିନିଟରେ ସିଏସକେ ଟିମ୍ କେତେ ଫଟେଇ ପାରୁଛି। ବହୁତ ଲାଜବାବ ଖେଳୁଛନ୍ତି, ଦେଖାଯାଉ ଏଥର କଣ କରୁଛି। ତ ଟାଇମ ଷ୍ଟାର୍ଟ ନାଉ। 3 ସେକେଣ୍ଡ ହେଇଛି। ପୁରା କରରେ କରରେ ଦୌଡ଼ିବାକୁ ପଡିବ। ବହୁତ ଖତରନାକ, ବହୁତ ଲୋ।
ସାବାସ ତୁଫାନ।
ପାନି। ଫାଷ୍ଟ ଫାଷ୍ଟ ବେଲୁନ ଆସିଛି, ଗୋଟେ ଫଟାଇଛି। 20 ସେକେଣ୍ଡରେ ଗୋଟେ ଫଟେଇ ସାରିଲା। ପୁରା ଫଟେଇବା। ବାବା, ବହୁତ ତେଜ ଦୌଡ଼ା ଚାଲିଛି। ଜଲ୍ଦି ଜଲ୍ଦି ଜଲ୍ଦି। ବହୁତ ତେଜରେ, ବହୁତ ତେଜରେ ଚାଲିଛି। କିନ୍ତୁ ମଝିରେ ଗୋଟେ ବେଲୁନ ଫାଟିଗଲା, ସେଟା କାଉଣ୍ଟ ହବନି, ସେଟା ତାଙ୍କର ପଏଣ୍ଟ। ଦିଟା ଫଟେଇଲା, ଦିଟା ଫଟେଇଲା। ଗୋଟେ ମିନିଟ ହେଇଛି, ଦିଟା ଫଟେଇ ସାରିଲା।
କେତେ କେତେ ହେଲା?
ଟାଇମ ଗୋଟେ ମିନିଟ ହେଇଛି, ଦିଟା ଫଟେଇ। ବାବା, ଆଣିକି ଦେଇପାରିବ, ଆଣିକି ଦେଇପାରିବ। ଏଠି ବେଲୁନ ଖସି ଯାଇଛି, ହାତରୁ ବେଲୁନ ଖସି ଯାଇଛି। ଫାଟିଯିବ ଯଦି ପଏଣ୍ଟ କାଉଣ୍ଟ ହବନି। ବାବା, ଓ, ତିନିଟା ଫଟେଇ ସାରିଲାଣି। ଦେଖାଯାଉ କେତେଟା ଫଟେଇ ପାରୁଛି। ଏବେ ଟାଇମ ଦେଖିପାରୁଥିବେ, ଟାଇମ ଦେଖା ତ 1 ମିନିଟ, 1.5 ମିନିଟ ହେଇଛି। ଓ ବାବା, ଗତ ଭାରି ମାରନ୍ତୁ। ସିଏସକେ ଟିମ୍ ର ପୁରା ଜୋରଦାର ତରିକାରେ ଚାରିଟା ଫଟେଇ ପାରୁଛନ୍ତି, ଦେଖାଯାଉ
ଚାରିଟା।
ଇଏ ପୁରା ଆରସିବି ଟିମ୍ ପୁରା ଭାରି ଖୁସିର ମାହୋଲ କହୁଛନ୍ତି, ଜମା ଚାରିଟା, ସେ ଛଅଟା ଫଟେଇବେ କହିଛନ୍ତି, ଦେଖାଯାଉ।
ଆଚ୍ଛା, ଫାଲତୁରେ।
ଟିମ୍ ଲିଡର ପୁରା ଷ୍ଟ୍ରାଟେଜି ବନଉଛି, କିଏ କୋଉଠି ରହିଲେ ଟିକେ ତେଜ ଦୌଡ଼ିବ, ପୁରା ହେଭି ଷ୍ଟ୍ରାଟେଜି ବନଉଛି। 5000 ଜିତିବାର ଅଛି ନା, ନହେଲେ ବେଲୁନ ମାଡ଼ କିଏ ଖାଇବ? ଯୋଉ ମାଡ଼ ହବ ଯେ ହାରିଲା ପରେ ମାନେ ଅଲଗା ଲେବୁଲର।
ଟିକେ।
ଟିମ୍ ପୁରା ରେଡି ହେଇଯାଇଛନ୍ତି ପୁରା, ଦେଖିପାରୁଥିବେ ସେଠି ଗୋଟେ, ଏଠି ଗୋଟେ, ପୁରା ଖତରନାକ ପିଲା। ଏପଟେ ଜଣେ ଡେଇଁକି ଏକ୍ସରସାଇଜ କରୁଛି, ପୁରା ମାରିଦବ ଇଏ ଲାଗୁଛି, ଭାରି ତେଜ ପିଲାଟା ଏଟା। ଦେଖାଯାଉ କେତେ ପଏଣ୍ଟ କଲେକ୍ଟ କରୁଛନ୍ତି ସେମାନେ। ମାତ୍ର 4 ପଏଣ୍ଟ କଲେକ୍ଟ କରୁଛନ୍ତି। ଦେଖିବା ଏମାନେ କେତେ ପଏଣ୍ଟ କଲେକ୍ଟ କରୁଛନ୍ତି, କାହିଁକିନା ହାରିବ ଯିଏ ମାନେ ସିଏ ଗଲା ପୁରା, ବିଶ୍ୱାସ କର, ତା ହାଲ ପୁରା ବେହାଲ ହବ। ତ ଟାଇମର ଏବେ ଷ୍ଟାର୍ଟ କରିବି, ରେଡି ଷ୍ଟେଡି ଗୋ କହିଲେ ଏପଟେ ଚାଲିବେ। ଦେଖିବା 2 ମିନିଟ୍ ଭିତରେ ଆରସିବି ଟିମ୍ କେତେ ପଏଣ୍ଟ ନେଇପାରୁଛି।
ସାଇ ସବୁଠୁ।
ତ ଏଠି ଷ୍ଟାର୍ଟ କରିବା ଏବେ, ରେଡି ଷ୍ଟେଡି ଗୋ। ଦେଖାଯାଉ କେତେଟା ଫଟଉଛନ୍ତି, ଖତରନାକ ଭାବରେ ଦୌଡୁଛନ୍ତି ପୁରା ରକେଟ ଭଳିଆ। ବାବା।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ମୁହଁ କଣ ଫାଟିଯିବ ଦେଖିକି। ଗୋଟେ ବେକାର, ଗୋଟେ ବେକାର, ଜଲ୍ଦି ଜଲ୍ଦି।
ଆ, ଜଲ୍ଦି ଆ ଟିକେ।
ଗୋଟେ ବେକାର, ଗୋଟେ ବେକାର। ଷ୍ଟାର୍ଟିଂରୁ ଗୋଟେ ଫଟେଇ, ଷ୍ଟାର୍ଟିଂରୁ ଗୋଟେ ଫଟେଇ। ଗୋଟିଏ ଗୋଟିଏ ଗୋଟେ ଦେଖାଯାଉ କେତେ ପଏଣ୍ଟ ନେଇପାରୁଛ। ଆହୁରି ବହୁତ ଟାଇମ ଅଛି, ଆହୁରି ବହୁତ ଟାଇମ ଅଛି ହାତରେ।
ସାଇ, ତୁ ଦେଖି ଦିଅ, ଦେଖି ଦିଅ, ତା ହାତକୁ ଦବୁ।
ବାବା ବାବା, ଏଠି ପୁରା ଭାରି ତେଜରେ, ଭାରି ତେଜରେ। ଓ ମାଇ ଗଡ୍, ଦିଟା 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 ହେଇସାରିଛି। ପୁରା ଭାରି ତେଜରେ ସବୁ। ଟିକେ ଏପଟ ସେପଟ ବେଲୁନ ଉଡିଯିବ, ହାୱା ଯୋଉଭଳିଆ ହଉଛି ବେଲୁନ ଉଡିଯିବ ଟୋଟାଲ। ହେଇ ବେଲୁନ ଟାଇମ ଅଛି, ଆହୁରି ଟାଇମ ଅଛି, ଆହୁରି ଟାଇମ ଅଛି, ହେଇପାରିବ, ହେଇପାରିବ। ଦିଟା ବେଲୁନ ପୁରା ବେକାର ନଷ୍ଟ ପୁରା ଟୋଟାଲ। ମୋ ତଣ୍ଟି ପଡିଗଲା ଚିଲେଇ ଚିଲେଇ। ଆହୁରି ଟାଇମ ଅଛି, ଆହୁରି ଟାଇମ ଅଛି, ବହୁତ ଟାଇମ ଆହୁରି।
କେତେ ଟାଇମ୍ ଅଛି, କେତେ ଅଛି?
ଆଉ ବହୁତ ଟାଇମ ଅଛି। ଆଉ 20 ସେକେଣ୍ଡ ବାକି ଅଛି। ଦେଖାଯାଉ, ଦେଖାଯାଉ, ଆଉ 20 ସେକେଣ୍ଡ ବାକି ଅଛି। ଓ ମାଇ ଗଡ୍, ଓ ମାଇ ଗଡ୍, ଆହୁରି ଟାଇମ ଅଛି, ଆହୁରି ଟାଇମ ଅଛି।
ଜଲ୍ଦି ଜଲ୍ଦି।
ପାଞ୍ଚଟା କଣ ହେଇପାରିବ? କଣ ପାଞ୍ଚଟା ହେଇପାରିବ? କଣ ପାଞ୍ଚଟା ହେଇପାରିବ? ଆଉ 5 ସେକେଣ୍ଡ, ଆଉ 4 ସେକେଣ୍ଡ, 3 ସେକେଣ୍ଡ, 2 ସେକେଣ୍ଡ, ସରିଲା, ଟାଇମ ସରିଲା। ତ ଏବେ ଫାଇନାଲି ଆମର ସ୍ପଞ୍ଜ ଗେମ୍ ଷ୍ଟାର୍ଟ ହେଇଯିବ। ଯୋଉମାନେ 50 ସେକେଣ୍ଡରେ ବାଲ୍ଟି କିଏ କେତେ ଆଡେ ଫୁଲ କରିପାରୁଛି 50 ସେକେଣ୍ଡରେ। ତ ଏବେ ଆମେ ଦେଖିବା କିଏ ଆସିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି। ଆଗେ କୋଉ ଟିମରୁ କିଏ ଆସିବ? ତାଙ୍କର ଜିତିଲେ ବା। ତାଙ୍କର ଜିତିଲେ ନା? ତାଙ୍କ ଟିମରୁ କିଏ ଆସିବ?
ଧରିକି ଦେଇଦେଲା ଆମ ତୁଷାର।
ତୁଷାର ଯିବ, ଆସ। ଆଉ ସବୁ ସେଇଠି ରୁହ।
ସିଏ ଏଠି କୁଆଡେ?
ଏଠି ତ ଏଠି ଆମର ଦେଖିପାରୁଥିବେ ତୁଷାର ଆସିଗଲା। ଟାଇମର ଷ୍ଟାର୍ଟ କରିବି। ସ୍ପଞ୍ଜ ବୁଡେଇବ, ଆ ଭିତରେ ପାଣି ପୁରେଇବ, ଠିକ ଅଛି? ରେଡି ଷ୍ଟେଡି ଗୋ। ମାତ୍ର 50 ସେକେଣ୍ଡ, 2 ସେକେଣ୍ଡ ଅଲରେଡି ହେଇସାରିଲାଣି। ଦେଖାଯାଉ କେତେ ପାଣି ଫୁଲ କରିପାରିବ। 11 ସେକେଣ୍ଡ ହେଇସାରିଲାଣି। ମାତ୍ର 50 ସେକେଣ୍ଡରେ କେତେ ଫୁଲ କରିପାରିବ? 14 ସେକେଣ୍ଡ। ସେପଟେ ଲିଡର ପୁରା ଚେୟାର ଅପ୍ କରିବି। ହବ, ହବ, ହବ। ବହୁତ ବହୁତ ପାଣି ପୁରେଇ ସାରିଲାଣି। 24 ସେକେଣ୍ଡ ହେଇସାରିଲାଣି, 24 ସେକେଣ୍ଡ, 28, 28, 29 ସେକେଣ୍ଡ। ପୁରା ଜୋରସୋରରେ, ପୁରା 5 50, ସଇଲା, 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 ସରିଗଲା, ସରିଗଲା। ଏଇଠି ଦେଖିପାରୁଥିବେ କ୍ୟାମେରାମ୍ୟାନ।
ଆଉ ଏତିକି, ଆଉ ଏତିକି।
ତମେ ସବୁ ରୁହ, ତମେ ସବୁ ରୁହ। ଏପଟରେ ଆମର ଦେଖିପାରୁଥିବେ, ଆମର ଏଇଠି ମାପ ଚୁପ ହବ।
ଖାଲି କାମ।
ପାଣି ପୁରେଇଛନ୍ତି 50 ସେକେଣ୍ଡରେ।
ପଳେଇ ତ
ଏତିକି ଅଛି। ରେଡି? କଣ ଲାଗୁଛି? ଫୁଲ ଫୁଲ କରିଦେବୁ 50 ସେକେଣ୍ଡରେ, ପୁରା ଉଡେଇବୁ ତ? ଆମ ଏଠି ଫୁଲ କନଫିଡେନ୍ସ ଅଛି, ପୁରା ଉଡେଇବ, ମତେ ଲାଗୁଛି ପୁରା ଉଡେଇବ। ତ ରେଡି ଷ୍ଟେଡି ଗୋ।
କରିଦେଇଛି, କରିଦେଇଛି।
କରିଦେଇଛି।
ଜିତିଗଲ।
ୱିନ୍।
ତ ଦେଖିପାରୁଥିବେ, 50 ସେକେଣ୍ଡ କିଛି ସମୟ ଥିଲା, କରିଦେଇଛି। କିନ୍ତୁ
ଜିତିନୁ ବା, ନୋ ଚିଟିଂ।
କଣ ଲାଗୁଛି ଆପଣମାନଙ୍କୁ?
ଆପଣ ଠିକ ଟାଇମରେ।
ଠିକ ଟାଇମରେ ପୁରେଇଛି। ତାଙ୍କଠାରୁ ବେଶୀ ପୁରେଇଛି। ସେ କୁଟାଟା କୋଉଟା ଥିଲା?
ଏଇ କୁଟା।
ଆମର ମେଜରମେଣ୍ଟ ନାହିଁ ନା, ଆମର ଗାଁ ପିଲା ନା, ଆମର ସବୁ ଯୋଗାଡ଼ ଯନ୍ତ୍ରରେ ସବୁ କାମ।
କୁଟା। ମୋ ଶ୍ୟାମ, ମୋ ଶେର।
ଚଳିବ, ମନ ଦୁଃଖ ନାହିଁ। ଏବେ ଗୋଟେ ଗେମ୍ ଷ୍ଟାର୍ଟ କରିବା, କ୍ରିକେଟ ଗେମ୍। ଇଏ କ୍ରିକେଟ ଗେମ୍ ରେ ଟିକେ ଟୁଇଷ୍ଟ ଅଛି। କଣ ପାଇଁ ନା କ୍ରିକେଟ ଗେମ୍ କିଛି ଏ ଟାଇପ ର ହବ କି କ୍ରିକେଟ ଖେଳ ହବନି।
क्या बात कर रहे हैं?
ବ୍ୟାଟ୍ ପତା ହବ। ସିଏସକେ ଟିମ୍ ରୁ ଜଣେ ଆସିବ, ତିନିଟା ଚାନ୍ସ ଦିଆହବ, ତିନିଟା ବଲ୍ ଥ୍ରୋ କରିପାରିବ, ତିନିଟାରୁ ବ୍ୟାଟ୍ ରେ କେତେଟା ବଜେଇ ପାରିବ। ଆମର ଏଠି ବ୍ୟାଟ୍ ପତା ରେଡି ହଉଛି। ତିନିଟା ଚାନ୍ସ, ତିନିଟାରୁ କିଏ କେତେଟା ବଜେଇବ।
କହିଯା।
ଦେଖ ଭାଇ, ଗୋଟେ ଥରକରେ ବଜେଇ ଦେଖିଲି, ନ ଦେଖି ପାରିଲେ ଖେସା ଖେସି କରିବେ ନା ଆଉ।
ଗୋଟେ
ମିସ୍। ଗୋଟେ।
ମୋର ତ ଗୋଟିଏ ହେଇଛି କାଫି।
ଦେଖାଯାଉ କଣ ହଉଛି। 2 ପଏଣ୍ଟ। ଏଠି ଗୋଟେ ପଏଣ୍ଟ ମିଳି ସାରିଛି ଆରସିବି ଟିମ୍ କୁ, ଗୋଟେ point. First ball, first point.
ଆଉ ସିଧା ପଡ, ସିଧା ପଡ।
ଗୋଟେ ମିସ୍। ଏଠି ଦେଖିପାରୁଥିବେ, ସବୁ ରେଡି ଅଛନ୍ତି, ବେଲୁନ ଧରିକି ପୁରା ସିଏସକେ ଟିମ୍ ପୁରା ରେଡି, ପକେଇକି ପୁରା ମୁଣ୍ଡ ଫଟାଇକି ଗାଣ୍ଡି ଫଟାଇ, ମୁଁ ବି ଜାଣିନି। ଏପଟରେ ଆରସିବି ଟିମ୍ ପୁରା ରେଡି ଅଛନ୍ତି ମାଡ଼ ଖାଇବା ପାଇଁ, ପୁରା ବଡି ଫଡି ଦେଖେଇକି ରେଡି ଅଛି। ଦେଖିପାରୁଥିବେ, ଏବେ ଗୋଟେ ଗୋଟେ କରିକି ବେଲୁନ ମାଡ଼ ହବ, ଦେଖାଯାଉ।
ହଁ, ହଁ।
ଚାଲୁ, ପକେଇ ଚାଲ।
କିଛି ହବ ନାହିଁ। ହଁ, ବାଜିବ ନାହିଁ, ବାଜିବ ନାହିଁ।
ତାର ଟାର୍ଗେଟ ନାହିଁ।
ରହିଯା, ରହିଯା। କିନ୍ତୁ ଏବେ ଗୋଟିଏ ମୋ କତିରେ ଅଛି, ମୁଁ ପକେଇବି, କାହିଁକିନା ହାରିଛି ନା। ଇଏ ସିଏସକେ ଟିମ୍ ଗୋଟେ ଦଣ୍ଡ ଦେଇବାର କିଛି କାମ ନୁହଁ, ଗୋଟେ ବଜେଇ ପାରିଲେନି। କିନ୍ତୁ କ୍ରିକେଟରେ ବଜେଇ ଦେଲେ, ଆଗରେ ବଜେଇ ପାରିଲେନି, ଲାଭ କିଛି? ଫିଲ୍ଡିଂ କରିବା ପିଲା ନା।
ଓଡିଆ ପିଲା ବେଳେ ମୁଁ ସିଧା ଠିଆ।
ମୁଁ ପକେଇଲେ ସେ କ୍ୟାଚ୍ ହବ, ମୁଁ ତ ଗୋଡ଼କୁ ପକେଇବି, ସେ ତିନ୍ତିବ। ମୁଁ ବା ସେଇ ଯୋଉ ପକେଇନି ଗୋଡ଼କୁ।
ଓଡିଆ ପ୍ଲେୟର ଗାଣ୍ଡି ଫଟେଇ ଦବରେ ପୁଅ, ଦେଖିବା ଗାଣ୍ଡି ଫଟେଇ ପାରୁଛୁ ନା ନାହିଁ।
Ladies and gentlemen.
ହେଲା ହେଲା, ଲକ୍ଷ୍ୟ ଏକ ନମ୍ବର, ଲକ୍ଷ୍ୟ ମୋର। ଗେମ୍ ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ କରିନିଅ। ଏମିତି ପୁରା ଗାଉଁଲିରେ ସାଙ୍ଘାତିକ ସାଙ୍ଘାତିକ ଭିଡ଼ିଓ ଆସିବା ଯାଉଛି। ଜୟ ଜଗନ୍ନାଥ।